ଶ୍ରୀଲଙ୍କା ବିପକ୍ଷ ସିରିଜର ଦ୍ୱିତୀୟ ମ୍ୟାଚ୍ ବାଜି ମାରିନେଲା ଶ୍ରୀଲଙ୍କା। ପାୱାର ପ୍ଲେରେ ଅସୁବିଧାର ସମ୍ମୁଖୀନ ହେଲା ଟିମ୍ ଇଣ୍ଡିଆ। ପରାଜୟ ପରେ ଏହି ଖେଳାଳିଙ୍କୁ ଦାୟୀ କଲେ ପାଣ୍ଡ୍ୟା। ଶ୍ରୀଲଙ୍କା ବିପକ୍ଷ ସିରିଜର ଦ୍ୱିତୀୟ ଟି-20 ମ୍ୟାଚ୍ରେ ପରାଜୟର ସାମ୍ନା କରିଛି ଭାରତ। 207 ରନ୍ର ଟାର୍ଗେଟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ ସଂଗ୍ରହ ହୋଇପାରିଥିଲା କେବଳ 190 ରନ୍। ଗୁରୁବାର ପୁଣେର ଏମ୍ସିଏ ଷ୍ଟାଡିୟମରେ ଆୟୋଜିତ ଏହି ମ୍ୟାଚ୍ରେ ହାରର ସାମ୍ନା କରିବା ପରେ ଏହାକୁ ନେଇ ଆଲୋଚନା କରିଥିଲେ ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ସ୍ପଷ୍ଟ ହୋଇନଥିଲେ ବି ଇସାରାରେ ପାଣ୍ଡ୍ୟା ଜଣେ ପ୍ଲେୟାରକୁ ପରାଜୟର କାରଣ ଦର୍ଶାଇଥିବା କୁହାଯାଉଛି। ପାଣ୍ଡ୍ୟା କହିଥିଲେ କି ଦଳକୁ ନିଜ ଭୁଲରୁ ଶିଖିବାକୁ ପଡ଼ିବ। ପୋଷ୍ଟ ମ୍ୟାଚ୍ ପରେ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ବ୍ୟାଟିଂ ହେଉ କିମ୍ବା ବୋଲିଂ ହେଉ, ପାୱାର ପ୍ଲେରେ ଆମକୁ ଅସୁବିଧା ହୋଇଛି। ଆମେ କିଛି ବେସିକ୍ ତ୍ରୁଟି କରିଛୁ, ଯାହା ଏହି ଅନ୍ତର୍ଜାତୀୟ ସ୍ତରରେ କରାଯାଇପାରିବ ନାହିଁ। ସମସ୍ତେ ଜାଣନ୍ତି ଆମେ କେଉଁ ଭୁଲ କରିଛୁ। ଏହି ପରାଜୟରୁ ଆମେ ସେହି ଜିନିଷଗୁଡ଼ିକୁ ଠିକ୍ କରିବା ଯାହା ଆମ ନିୟନ୍ତ୍ରଣରେ ଅଛି। ଆପଣଙ୍କ ଭଲ ଦିନ ହେଉ କି ଖରାପ ଦିନ, କିନ୍ତୁ ଆପଣ ଆପଣଙ୍କ ବେସିକ୍ରୁ ମୁହଁ ଫେରାଇ ପାରିବେ ନାହିଁ। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆର ଟପ୍ ବୋଲର ଅର୍ଶଦୀପ ସିଂଙ୍କୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ପାଣ୍ଡ୍ୟା। ତାଙ୍କର ନୋ ବଲ୍ ଉପରେ ଅସନ୍ତୋଷ ବ୍ୟକ୍ତ କରି ସେ କହିଥିଲେ ଯେ ଏହି ପରିସ୍ଥିତିରେ ଅର୍ଶଦୀପଙ୍କ ପାଇଁ ଜିନିଷ ଏତେ ସହଜ ନୁହେଁ। ଏହି ସମୟ ତାଙ୍କୁ ଦାୟୀ କରିବାର ନୁହେଁ, କିନ୍ତୁ ଆମେ ସମସ୍ତେ ଜାଣୁ ଯେକୌଣସି ଫର୍ମାଟରେ ବି ନୋ ବଲ୍ ବଡ଼ ଭୁଲ ହୋଇଥାଏ। ରାହୁଲ ନମ୍ବର 3ରେ ଖେଳିବାରେ ଅଭ୍ୟସ୍ତ ଏବଂ ଯଦି କେହି ଦଳକୁ ଆସନ୍ତି, ତେବେ ଆମେ ତାଙ୍କୁ ସେହି ସ୍ଥିତିରେ ଖେଳାଇବାକୁ ଚେଷ୍ଟା କରୁ ଯେଉଁଠାରେ ସେ ଅତ୍ୟଧିକ ଆତ୍ମବିଶ୍ୱାସ ସହିତ ଖେଳିପାରିବେ। ସେଥିପାଇଁ ତାଙ୍କୁ 3 ନମ୍ବରରେ ଖେଳାଯିବାକୁ ଦିଆଯାଇଥିଲା। ସୂଚନା ଅନୁଯାୟୀ, ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ଏହି ମ୍ୟାଚ୍ରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦଳରେ ମଧ୍ୟ ପରିବର୍ତ୍ତନ କରିଥିଲେ। ଅର୍ଶଦୀପ ସିଂ ଦଳକୁ ଫେରିଥିଲେ, ରାହୁଲ ତ୍ରିପାଠୀ ଡେବ୍ୟୁ କରିଥିଲେ। ଅର୍ଶଦୀପ ସିଂ 2 ଓଭରରେ 38 ରନ୍ ଦେଇଥିଲେ, 5ଟି ନୋ ବଲ୍ ପକାଇଥିଲେ। ଅନ୍ୟପକ୍ଷରେ ଶେଷ ମ୍ୟାଚ୍ର ହିରୋ ଶିବମ ମାଭି ନିଜେ ଦ୍ୱିତୀୟ ମ୍ୟାଚ୍ରେ 4 ଓଭରରେ 53 ରନ୍ ଦେଇଥିଲେ। ଉମରାନ ମଲିକ ନିଶ୍ଚିତ ଭାବେ 3ଟି ୱିକେଟ୍ ପାଇଛନ୍ତି, କିନ୍ତୁ ସେ 4 ଓଭରରେ 48 ରନ୍ ଦେଇଥିଲେ। ଅନ୍ୟପଟେ ଶ୍ରୀଲଙ୍କା ଅଧିନାୟକ ଦାସୁନ ସାନାକା ଶ୍ରୀଲଙ୍କା ଦଳ ପାଇଁ ଚମତ୍କାର ବ୍ୟାଟିଂ କରିଥିଲେ। ସେ ଶେଷ ପର୍ଯ୍ୟନ୍ତ ନୋ ଆଉଟ୍ ହୋଇ ଭାରତୀୟ ବୋଲିଂ ଆଟାକକୁ ଧ୍ୱସ୍ତ କରିଦେଇଥିଲେ ଏବଂ 22 ବଲ୍ରେ 56 ରନ୍ର ଇନିଂସ ଖେଳିଥିଲେ। ତାଙ୍କ ବ୍ୟତୀତ କୁଶଲ ମେଣ୍ଡିସ୍ ମଧ୍ୟ 52 ରନ୍ର ଇନିଂସ ଖେଳିଥିଲେ, ଯାହା ସାହାଯ୍ୟରେ ଶ୍ରୀଲଙ୍କା ସ୍କୋରବୋର୍ଡରେ 206 ରନ୍ ସ୍କୋର କରିଥିଲା। ଏହାପରେ ଭାରତୀୟ ଦଳ ଏହି ଟାର୍ଗେଟକୁ ଗୋଡ଼ାଇବା ପାଇଁ ପଡ଼ିଆକୁ ଓହ୍ଲାଇଥିଲା, କିନ୍ତୁ ଭାରତୀୟ ବ୍ୟାଟ୍ସମ୍ୟାନମାନେ ମଧ୍ୟ ଏହି ଟାର୍ଗେଟକୁ ପାର କରିପାରିନଥିଲେ। ଦଳ ପାୱାର ପ୍ଲେ ଭିତରେ 4ଟି ବଡ଼ ୱିକେଟ୍ ହରାଇଥିଲା। ଇଶାନ କିଶନ 2, ଶୁଭମାନ ଗିଲ୍ 5, ରାହୁଲ ତ୍ରିପାଠୀ 5, କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା 12 ରନ୍ କରିଥିଲେ। ତେବେ ଏହି ସମସ୍ତ ଖେଳାଳି ପ୍ୟାଭିଲିୟନ ଫେରିବା ପରେ ଦୀପକ ହୁଡା ମଧ୍ୟ 10ମ ଓଭରରେ 9 ରନ୍ ସ୍କୋର କରିବା ପରେ ୱିକେଟ୍ ହରାଇଥିଲେ। କିନ୍ତୁ ଏହି 5ଟି ୱିକେଟ୍ ପରେ ସୂର୍ଯ୍ୟକୁମାର ଯାଦବ ଓ ଅକ୍ଷର ପଟେଲ କ୍ରିଜ୍କୁ ଆସିଥିଲେ। ଏହି ଉଭୟ ବ୍ୟାଟ୍ସମ୍ୟାନ୍ ମାତ୍ର 40 ବଲ୍ରେ 91 ରନ୍ର ପାର୍ଟନରସିପ୍ କରିଥିଲେ। ଦୁହେଁ ଏପରି ବ୍ୟାଟିଂ କରିଥିଲେ ଯେ ସମସ୍ତେ ଭାରତର ବିଜୟ ଦେଖିବା ଆରମ୍ଭ କରିଥିଲେ। କିନ୍ତୁ ତାପରେ 16ତମ ଓଭରରେ ସୂର୍ଯ୍ୟକୁମାର 51 ରନ୍ ଓ ଶେଷ ଓଭରରେ ଅକ୍ଷର ପଟେଲ 65 ରନ୍ ଏବଂ ମାଭି 26 ରନ୍ କରି ୱିକେଟ୍ ଯିବା ପରେ ଭାରତର ଆଶା ଶେଷ ହୋଇଥିଲା। ଶେଷ ଓଭରରେ ଶ୍ରୀଲଙ୍କାର ଅଧିନାୟକ ଦାସୁନ ସନାକା ମଧ୍ୟ ବୋଲିଂ କରି 2ଟି ୱିକେଟ୍ ନେଇଥିଲେ। ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।